ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆଜି ମୁଁ ଆପଣମାନଙ୍କୁ ଗୋଟେ ଗପ ଶୁଣିବାକୁ ଯାଉଛି। ଏଇ ଗପ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଦର୍ଶକ ବନ୍ଧୁ, କିଛି ବ୍ୟସ୍ତତା କାରଣରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କ୍ଷମା କରିବେ। ଦର୍ଶକ ବନ୍ଧୁ, ବହୁତ ଲୋକ କୁହନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତ ଗୋଡ଼ କିଛି ନାହିଁ। ଦର୍ଶକ ବନ୍ଧୁ, ରାମ ମିଶ୍ର ନାମକ ଜଣେ ଅଫିସର ଥିଲେ। ତାଙ୍କର ପୁରୀରେ ପୋଷ୍ଟିଂ ହୋଇଥିଲା। ତାଙ୍କ ସ୍ତ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ସବୁଦିନ ମଙ୍ଗଳ ଆଳତୀ ଆଉ ସନ୍ଧ୍ୟା ଆଳତୀ ଦେଖୁଥିଲେ। ତାଙ୍କୁ ଯେଉଁ କ୍ୱାର୍ଟରଟି ମିଳିଥିଲା, ସେଟା ବଳଗଣ୍ଡି ଠାରେ ଥିଲା। ଶ୍ରୀମନ୍ଦିରଠୁ ଏତେ ପାଖରେ ରହିକି ସେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିଲେ। ତାଙ୍କ ସ୍ତ୍ରୀ ସବୁବେଳେ ନୀଳଚକ୍ର ପତିତପାବନ ବାନାକୁ ଚାହିଁ ଚାହିଁ ଦିନ ବିତଉଥିଲେ। ଦିନେ ଯେତେବେଳେ ମିଶ୍ରବାବୁ ଶ୍ରୀମନ୍ଦିରରୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଥିଲେ, ତାଙ୍କୁ ଅରୁଣ ସ୍ତମ୍ଭ ପାଖରେ ଏକ ନୋଟ୍ ମିଳିଲା 100 ଟଙ୍କାର। ସେ ଭାବିଲେ, ବୋଧେ କେହି ଭକ୍ତ ମନ୍ଦିରକୁ ନେବାବେଳେ ତାଙ୍କର ପଡ଼ିଯାଇଛି, ହଉ ଜଗାର ପଇସା ତାକୁ ହିଁ ଦେଇଦେବା। ଶେଷରେ ଭାବିଲେ, ଜଗାର କ'ଣ ହାତ ଅଛି ଯେ ସିଏ ଏଇ ପଇସା ରଖିବ? ତାପରେ ସେ ସେଇ 100 ଟଙ୍କାର ନୋଟ୍ଟିକୁ ପକେଟରେ ପୂରେଇକି ଅଫିସ୍ ଚାଲିଗଲେ। ଅଫିସରେ ତାଙ୍କର ବନ୍ଧୁ ଦିବାକରକୁ ସେ ସବୁ କଥା ସତ କହିଲେ। ତାପରେ ଦିବାକର ତାଙ୍କୁ କହିଲା, ତୁ ମହାପ୍ରଭୁ ଜଗନ୍ନାଥଙ୍କ ପଇସା ରଖିଦେଲୁ? ସେ ପଇସା ତୁରନ୍ତ ହୁଣ୍ଡିରେ ପକାଇଦେ, ପାପ ଲାଗିବ। ମିଶ୍ରବାବୁ କହିଲେ, ମହାପ୍ରଭୁ ଜଗନ୍ନାଥଙ୍କର କ'ଣ ହାତ ଅଛି ଯେ ସିଏ ମୋଠୁ ହାତଟା ବଢ଼େଇକି ପଇସା ନେଇଯିବେ? ମୋତେ ତୁ ସେସବୁ କଥା କହନି। ତାପରେ ସେ ଅଫିସରୁ ଘରକୁ ଫେରିଲେ। ଘରକୁ ପ୍ରବେଶ କରିବା ମାତ୍ରେ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ଗର୍ଜି ଉଠି କହିଲେ, ତମକୁ ଅପେକ୍ଷା କରି କରିକା ମୁଁ ଶ୍ରୀମନ୍ଦିର ଯାଇନି ଆଳତୀ ଦେଖିବା ପାଇଁ, ଆଳତୀ ସରିଯିବଣି, ମୁଁ କ'ଣ କରିବି? ତାପରେ ମିଶ୍ରବାବୁ କହିଲେ, ଓହୋ, ତମେ ପଳେଇଲନି, ମୁଁ ଆଜି ଯିବିନି, ତମେ ଯା। ତାପରେ ମିଶ୍ରବାବୁଙ୍କ ସ୍ତ୍ରୀ ଶ୍ରୀମନ୍ଦିର ଚାଲିଗଲେ। ପ୍ରାୟ ଘଣ୍ଟେ ଖଣ୍ଡେ ପରେ ତାଙ୍କ ସ୍ତ୍ରୀ ଘରକୁ ଫେରିଲେ। ମିଶ୍ରବାବୁ ସେଇ 100 ଟଙ୍କିଆ ନୋଟ୍ଟିକୁ ଖୋଜୁଥାନ୍ତି, ଅରୁଣ ସ୍ତମ୍ଭ ପାଖରୁ ଯେଉଁଟା ସେ ପାଇଥିଲେ। ତାଙ୍କ ସ୍ତ୍ରୀ ପଚାରିଲେ, କ'ଣ ଖୋଜୁଛ? ତାପରେ ସେ କହିଲେ, ଆରେ ମୋ ସାର୍ଟ ପକେଟରେ ଗୋଟେ 100 ଟଙ୍କିଆ ନୋଟ୍ଟେ ଥିଲା, ସେଇଟା ମୋତେ ମିଳୁନି। ତାଙ୍କ ସ୍ତ୍ରୀ କହିଲେ, ଓହୋ, ସେଇ 100 ଟଙ୍କିଆ ନୋଟ୍ଟା? ଆରେ ମୁଁ ତରତର ହେଇକି ମନ୍ଦିର ଗଲାବେଳକୁ ଦକ୍ଷିଣା ଦେବା ପାଇଁ ସେ 100 ଟଙ୍କିଆ ନୋଟ୍ଟିକୁ ନେଇଯାଇଛି, ମନ୍ଦିର ହୁଣ୍ଡିରେ ଯାଇକି ପକାଇ ଦେଇକି ଆସିଲି। ମିଶ୍ରବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଏସବୁ କଥା ଯାଇକି ଦିବାକର ବାବୁଙ୍କୁ କହିଲେ। ଦିବାକର ତାଙ୍କୁ କହିଲେ, ଜଗା କାଳିଆଙ୍କର ହାତ ନାହିଁ କହୁଥିଲ ପରା, ଦେଖ ସେ କେମିତି ହାତ ବଢ଼େଇକି ତମଠୁ ସେ ନୋଟ୍ଟା ନେଲେ। ତମେ ତାଙ୍କ ଜିନିଷ ଚୋରି କରିକି ରଖିବା ପାଇଁ ଚାହୁଁଥିଲ, ସେ ଜିନିଷ ହେଇପାରିଲା ନାହିଁ। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ନାରାୟଣ, ଅନନ୍ତ ନାରାୟଣ। ଆମେ ଏକଥା ବିଚାର କରିବି କେମିତି ପାରିବା ଯେ ତାଙ୍କର ହାତ ଗୋଡ଼ ନାହିଁ ବୋଲି? ତାଙ୍କଠୁ ତ ଆମେ ଆସିଛେ, ଆଉ ଆମେ ପୁଣି ତାଙ୍କୁ କହିବା କି ତାଙ୍କର ହାତ ଗୋଡ଼ ନାହିଁ? ତାଙ୍କର ସବୁ ଅଛି। ସିଏ ତାଙ୍କର ହାତ ଆଉ ତାଙ୍କ ଗୋଡ଼ ଲୁଚାଇ ରଖିଛନ୍ତି। ତାଙ୍କର ହାତ ଗୋଡ଼ ଏଥିପାଇଁ ନାହିଁ, ଏଥିପାଇଁ ଦେଖାଯାଏନି, କାରଣ ସିଏ ହେଉଛନ୍ତି ସର୍ବବ୍ୟାପୀ। ସର୍ବବ୍ୟାପୀ ଠାକୁର ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଯାଇଥିଲି ଶ୍ରୀକ୍ଷେତ୍ର ରଥଯାତ୍ରା ଦେଖିବା ପାଇଁ। ମହାପ୍ରଭୁଙ୍କ ଡୋରି ମୋତେ ଟାଣି ନେଲା। ସେ ସୁନ୍ଦର ଦର୍ଶନକୁ ଆଜି ବି ମୁଁ ମନେ ରଖିଛି। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁତ ଲୋକ ରଥଯାତ୍ରା ଦିନ ଶ୍ରୀକ୍ଷେତ୍ର ଯାଇପାରିନଥିବେ, କିନ୍ତୁ ଦର୍ଶକ ବନ୍ଧୁ, ଦୁଃଖ କରିବାର କିଛି ବି କାରଣ ନାହିଁ। ଆମେ ସମସ୍ତେ ମହାପ୍ରଭୁଙ୍କର ଅତି ପ୍ରିୟ, ଆମେ ସମସ୍ତେ ହେଉଛେ ତାଙ୍କ ସନ୍ତାନ। ଆପଣମାନଙ୍କୁ ବି ମହାପ୍ରଭୁଙ୍କ ଡୋରି ନିଶ୍ଚୟ ଲାଗିବ। ଆପଣମାନେ ଟିଭି ମାଧ୍ୟମରେ ତାଙ୍କର ଦର୍ଶନ ପାଇଥିବେ, ଏଇଟା ବି କମ୍ ସୌଭାଗ୍ୟର କଥା ନୁହେଁ। ଦର୍ଶକ ବନ୍ଧୁ, ମୁଁ ଶ୍ରୀକ୍ଷେତ୍ର ଯିବାର ସବୁ ଭିଡ଼ିଓ ଆପଣଙ୍କ ପାଇଁ ରଖିଛି। ମୁଁ ଆଜି ସନ୍ଧ୍ୟାବେଳେ ଭିଡ଼ିଓଟି ଅପଲୋଡ଼ କରିଦେବି। ଜୟ ଜଗନ୍ନାଥ।